क्रांति ओडिशा में आपका स्वागत। वीर सावरकर फाउंडेशन की तरफ से मीडिया कोंफ्रेंश 28 मई कार्यक्रम पर सुनिए जानकारियां।
महामंत्री, वीर सावरकर फाउंडेशन।
आज का प्रोग्राम क्या है, बताइए आपका।
हम लोग का ये 6 7th वीर सावरकर अवार्ड है, जो हम 2009 से दे रहे हैं, तो शहीद भवन में वीर सावरकर के जन्मदिन पर देंगे।
किस मुद्दा पर आप ये जो प्रोग्राम कर रहे हैं, आपका मुद्दा थोड़ा क्या बताएं?
हम क्या कि जो राष्ट्र के लिए समर्पित लोग हैं, उनको अवार्ड देते हैं। इसके पहले हमने डॉक्टर हरेंद्र श्रीवास्तव, ये doctor captain John Jacob INA, professor Balraj Madhok, आचार्य धर्मेंद्र, वेद प्रताप वैदिक आदि को अवार्ड दिया है। इस बार प्रोफेसर कपिल कुमार, जो प्राइम मिनिस्टर को एडवाइस करते हैं हिस्ट्री मैटर्स में, जिन्होंने कई म्यूजियम, जालियांवाला बाग का म्यूजियम बनाया, आपको दिल्ली में लाल किला में INA और सुभाष चंद्र बोस का म्यूजियम बनाया, उनको हम दे रहे हैं।
क्या प्राइस में रहेगा? क्या अवार्ड में क्या रहेगा?
अवार्ड में क्या
क्या है?
अवार्ड में हम लोग ट्रॉफी देते हैं, श्रीफल देते हैं और जो मोमेंटो वगैरह जो देना है।
कितना कितना लोगों को मिलेगा?
अभी तक 7-6 जन को दिया।
नहीं, इसी प्रोग्राम में 28 तारीख को कितना लोग को दिया जाएगा?
हाँ?
कितना अगला 28 तारीख को?
एक एक आदमी।
ठीक है, thank you. तो उधर नहीं।
और एक हमारा डिमांड है।
क्या है डिमांड?
डिमांड क्या है?
एक मिनट, डिमांड थोड़ा।
सर, भारत सरकार से हमारा मोदी जी से डिमांड है कि जब गांधी मर्डर केस में वीर सावरकर को ज़बरदस्ती फंसाया गया सरकार ने, तो वो वहाँ से मुक्त हुए बिना कोई उन्होंने अपराध किया है। तो जज ने कहा था कि वीर सावरकर जैसा महान आदमी को क्यों इसमें मर्डर केस में घसीटा गया, उसका इंक्वायरी हो, भारत सरकार उसको करे। किंतु आज तक किसी भी सरकार ने उसका इंक्वायरी नहीं किया। हम चाहते हैं वो इंक्वायरी हो।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ?
ତାର ଉଦ୍ଦେଶ୍ୟ ହେଉଛି, ଆମର ମହାନ ସ୍ୱାଧୀନତା ସେନାନୀ ଥିଲେ, ସଂଗ୍ରାମୀ ଥିଲେ ବୀର ସାବରକର, ଯାହାକୁ କି ଆମ ଭାରତୀୟ ଇତିହାସରେ ବିସ୍ମୃତ କରାହେଇଛି ଜାଣି ଶୁଣିକି। ଜାଣି ଶୁଣିକି ତାଙ୍କ ନାଁ ଚିହ୍ନ ବର୍ଣ୍ଣ କେଉଁଠି ରଖା ହେଇନି। ଜାଣି ଶୁଣି ବଡ଼ ଦେଶପ୍ରେମୀକୁ ଇତିହାସ ପୃଷ୍ଠାରୁ ବାଦ ଦିଆହେଇଛି। ତାଙ୍କୁ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କର ଯେଉଁ ଅବଦାନ ଅଛି ଆମ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ ଉଚିତ ନ୍ୟାୟ, ତାଙ୍କୁ ସ୍ଥାନିତ କରାଯାଉ ଇତିହାସ ପୃଷ୍ଠାରେ। ତା ଛଡ଼ା ସେଦିନ 22 28 ମେକୁ ତାଙ୍କର ହେଉଛି ଜନ୍ମଦିନ। ସେ ଜନ୍ମଦିନ ପାର୍ଲାମେଣ୍ଟ ଭବନ ମଧ୍ୟ ଉଦ୍ଘାଟନ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆପଣମାନେ ସମସ୍ତେ ମିଡ଼ିଆ ଲାଇନ୍ରେ ଅଛନ୍ତି। ସେ ଆମ ବହୁତ ବଡ଼ ଖୁସିର ଗୌରବର କଥା। ସେହିଦିନ ଶହୀଦ ଭବନରେ 28 ମେରେ ଆମେ ତାଙ୍କ ଜନ୍ମଦିବସ ପାଳନ କରିବୁ ଏବଂ ଭାରତର ବିଶିଷ୍ଟ ରାଷ୍ଟ୍ରବାଦୀ ଇତିହାସକାରକୁ, ପ୍ରଫେସର କପିଲ କୁମାରଙ୍କୁ ଆମେ ଡାକୁଛୁ। ସେ ତାଙ୍କର ଉଦ୍ବୋଧନ ଦେବେ ଏବଂ ତାଙ୍କୁ ଆମେ ବୀର ସାବରକର ଫାଉଣ୍ଡେସନ ତରଫରୁ ସମ୍ମାନିତ କରିବୁ।
ତାଙ୍କ ବ୍ୟତୀତ ଆଉ କାହାକୁ ସମର୍ଥିତ?
ତାଙ୍କ ବ୍ୟତୀତ ଆଉ ଯେଉଁମାନେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ବହୁତ ଲୋକଙ୍କୁ ଆମେ ଡାକିଛୁ। ସମସ୍ତ ବହୁତ ଲମ୍ବା ତାଲିକା ଅଛି, ସମସ୍ତଙ୍କର ନାଁ ବି କହିହେବନି। କିନ୍ତୁ ଶହୀଦ ଭବନ ଅଡ଼ିଟୋରିୟମ୍ ଆମ କଟକ ସହରର କେନ୍ଦ୍ରସ୍ଥଳ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସନ୍ତୁ। ସେଇ ଦିନ ପୂର୍ବାହ୍ନ 11:30ରେ ଆମେ ନେତାଜୀ ସୁଭାଷ ବୋଷ ମ୍ୟୁଜିୟମକୁ ମଧ୍ୟ ଯିବୁ ଏବଂ ତାଙ୍କ INA, Indian national ଆର୍ମିର କିଛି ପୋଷ୍ଟାଜ ଷ୍ଟାମ୍ପ ଆମ ଜଣେ ବନ୍ଧୁଙ୍କ ପାଖରେ ଅଛି। ସେ ମଧ୍ୟ ଆମେ ପ୍ରଫେସର କପିଲ କୁମାରଙ୍କ ସାଙ୍ଗରେ ଯାଇ ତାଙ୍କ ଆଜାଦ ହିନ୍ଦ ଫୌଜର ଯେଉଁ ପୋଷ୍ଟାଜ ଷ୍ଟାମ୍ପ ଆଉ ଅନେକ ଜିନିଷ ତଥ୍ୟ ଅଛି ଆମ ପାଖରେ, ସେଇଟା ମଧ୍ୟ ଅର୍ପଣ କରିବୁ। ଆଇଙ୍କ ହତ୍ୟାକାଣ୍ଡ ପରେ ତାଙ୍କୁ ଜବରଦସ୍ତି, ସେ ସମୟରେ ଯେଉଁ ସରକାର ଥିଲା, ତାଙ୍କୁ ଜବରଦସ୍ତି ତାଙ୍କୁ ବୀର ସାବରକରଙ୍କୁ ଫସେଇ ଦିଆଯାଇଥିଲା ମହାତ୍ମା ଗାନ୍ଧୀ ହତ୍ୟାକାଣ୍ଡରେ, ଜବରଦସ୍ତି ମିଛରେ। ତାପରେ ଜଜ୍ ତାଙ୍କର କମେଣ୍ଟ ଦେଇଛନ୍ତି, ଜଜମେଣ୍ଟ ଦେଇଛନ୍ତି ଯେ ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀକୁ ଜାଣି ଶୁଣି ସରକାର ଫସେଇଛନ୍ତି ଏବଂ ସତ୍ୟ ଉଦ୍ଘାଟନ ପାଇଁ ଗୋଟେ କମିଶନ ଗଠନ କରାଯାଉ। ସେ ସମୟରେ ଜଜ୍ ଉଲ୍ଲେଖ କରିଥିଲେ ତାଙ୍କ ଜଜମେଣ୍ଟରେ। ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ଜଜ୍ ମହୋଦୟ ସେ ସମୟରେ ଯେଉଁ ଜଜମେଣ୍ଟ ଦେଇଥିଲେ ବୀର ସାବରକରଙ୍କ ସମ୍ମାନାର୍ଥେ, ବୀର ସାବରକରଙ୍କୁ ସମର୍ଥନ କରି, ସେଇଟା ଗୋଟେ କମିଶନ ଇନକ୍ୱାରି ବସିକି ତାକୁ ବୀର ସାବରକରଙ୍କୁ ଯଥୋଚିତ ସମ୍ମାନ ଦିଆଯାଉ ଏବଂ ତାଙ୍କୁ ମରଣୋପରାନ୍ତ ଭାରତ ରତ୍ନ ମଧ୍ୟ ଦିଆଯାଉ ବୀର ସାବରକରଙ୍କୁ। ଏଇଟା ଆମେ ଡିମାଣ୍ଡ କରୁଛୁ ବୀର ସାବରକର ଫାଉଣ୍ଡେସନ ତରଫରୁ।